Class Education Trap, subscribe the channel. ଏବଂ ଆଜିର ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସହସମୀକରଣର ତୃତୀୟ ଭାଗ ଏବଂ ଯେଉଁଟା ସହସମୀକରଣକୁ ଆମେ ସମାଧାନ କରୁଥିଲେ ଯେ ଲେଖଚିତ୍ର ମାଧ୍ୟମରେ ଆମେ ତାକୁ କେମିତି ସମାଧାନ କଲେ, ସହସମୀକରଣ ସମାଧାନ ପାଇଁ ଯେଉଁ ସର୍ତ୍ତ ତାକୁ ଆମେ ଭାଗ 2ରେ ଆମେ ପଢ଼ିଥିଲେ। ବର୍ତ୍ତମାନ ତୃତୀୟରେ ଆମେ ଦେଖିବା ଯେ ସହସମୀକରଣକୁ ପ୍ରତିକଳ୍ପନ ପ୍ରଣାଳୀରେ କେମିତି ଆମେ ସମାଧାନ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯାହାଦ୍ୱାରା କି ତୁମେ ବୁଝିପାରିବ ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏଇ ଏଜୁକେସନ୍ ଟ୍ରାପ୍କୁ ସବସ୍କ୍ରାଇବ୍ କର ଏବଂ ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଦ୍ୱାରା ସମସ୍ତ ଭିଡ଼ିଓ ଗୋଟିଏ ପରେ ଗୋଟିଏ ତୁମ ପାଖରେ ପ୍ରଥମରେ ପହଞ୍ଚି ପାରିବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ତାହେଲେ ଆମେ ଆଜି ଆଲୋଚନା କରିବା ପ୍ରତିକଳ୍ପନ ପ୍ରଣାଳୀ। ତାହେଲେ ଏଠି ଆମେ ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ଆମେ ବିଭିନ୍ନ ପ୍ରଣାଳୀରେ କରିପାରିବା। ତେଣୁ ତା ଭିତରୁ ପ୍ରତିକଳ୍ପନ ପ୍ରଣାଳୀ ହେଉଛି ମଧ୍ୟ ଗୋଟିଏ। ତାହେଲେ ସମୀକରଣ ଦ୍ୱୟ ଯଦି ସଙ୍ଗତ ଏବଂ ସ୍ୱତନ୍ତ୍ର ହୁଏ, ତାହେଲେ ସମୀକରଣ ଦ୍ୱୟ କ'ଣ ଯେ ଆମର a1x plus b1y plus c1 is equal to 0, a2x plus b2y plus c2 is equal to 0। ୟାକୁ ମନେକର ସମୀକରଣ 1 ଆମେ ନେଲେ ଏବଂ ୟାକୁ ସମୀକରଣ 2 ନେଲେ। ତେଣୁ ୟାକୁ ଯେତେବେଳେ ଆମେ ପ୍ରତିକଳ୍ପନ ପଦ୍ଧତିରେ ୟାକୁ ଆମେ ସମାଧାନ କରିବା, ତେଣୁ ପ୍ରଥମେ କ'ଣ କରିବା ନା ଯେକୌଣସି ସମୀକରଣ, ମନେକର ଏକ ସମୀକରଣକୁ ଆମେ ନେବା, ତାକୁ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରଥମେ ପ୍ରକାଶ କରିବାକୁ ପଡ଼ିବ। ତାହେଲେ ଏଠି ମୁଁ କ'ଣ କରୁଛି ନାଇଁ, ପ୍ରଥମ ସମୀକରଣ 1 ୟାକୁ ମୁଁ ନେଉଛି। ତେଣୁ ଏଇ କ୍ଷେତ୍ରରେ ଯେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବି, ଅର୍ଥାତ୍ 1ରୁ b1y is equal to minus a1x minus c1। ତାହେଲେ ଏଠି y is equal to କେତେ ହେବ ନା minus a1x minus c1 divided by b1। ତାହେଲେ ୟାକୁ ମୁଁ ନେବି କ'ଣ ଯେ ସମୀକରଣ 3 ବୋଲି ମୁଁ ନେଲି। ତାହେଲେ ଏଇ ସମୀକରଣ 3 ବା ୱାଇର ମୂଲ୍ୟକୁ ଯେତେବେଳେ ମୁଁ ସମୀକରଣ 2ରେ ମୁଁ ତାକୁ ପ୍ରୟୋଗ କରିବି, ତାହେଲେ 2ରେ ପ୍ରୟୋଗ କଲେ କ'ଣ ହେବ ନା ଏଇ ୱାଇ ଜାଗାରେ ମୁଁ minus a1x minus c1 by b1 ପକାଇଲେ ଆମେ କ'ଣ ହେବ ନା ଏକ୍ସର ମୂଲ୍ୟ ଆମେ ବାହାର କରିବା। ତେଣୁ ୟାକୁ ଯେତେବେଳେ ଆମେ ସମାଧାନ କରିବା, ତାହେଲେ 2ରୁ ଆମେ ପାଇବା କ'ଣ ଯେ ଏକ୍ସର ମୂଲ୍ୟ। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିବ ନାଇଁ b1 c2 minus b2 c1 divided by a1 b2 minus a2 b1। ଏକ୍ସର ମୂଲ୍ୟ ବାହାରି ପଡ଼ିଲା। ବର୍ତ୍ତମାନ ଏଇ ଏକ୍ସର ମୂଲ୍ୟକୁ ଆମେ କ'ଣ କରିବା ନା ଇକ୍ୱେସନ୍ 3ରେ ଆମେ ପ୍ରୟୋଗ କରିବା। ତେଣୁ ଏକ୍ସର ମୂଲ୍ୟ ଇକ୍ୱେସନ୍ 3ରେ ପୂରଣ କଲେ, ତେଣୁ ୟାକୁ ଯଦି ଆମେ ପୂରଣ କରିବା, ତାହେଲେ ଏଠି କ'ଣ ହେବ ନା ଏକ୍ସ ସ୍ଥାନରେ ଆମେ ଏଇ ମୂଲ୍ୟକୁ ବସେଇବା, ତା ଅର୍ଥ ଆମେ ଏଠି ୱାଇ ପାଇବା। ତାହେଲେ ୱାଇ କେତେ ହେବ? ତାକୁ ସମାଧାନ କଲା ପରେ c1 a2 minus c2 a1 divided by a1 b2 minus a2 b1। ତାହେଲେ ଏଠି ଯେଉଁ ମୁଁ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ନେଇଥିଲି, ୟାକୁ ସମାଧାନ କଲା ପରେ ଆମେ ଏକ୍ସ ଏବଂ ୱାଇର ମୂଲ୍ୟ ଆମେ ବାହାର କରିପାରିଲେ। ତେଣୁ ୟାକୁ ତ ସମାଧାନ ନ କରି ମୁଁ ସିଧାସଳଖ ଆକୁ ମୁଁ ଲେଖିଦେଲି। ବର୍ତ୍ତମାନ ଗୋଟିଏ ଉଦାହରଣ ମୁଁ ନେବି ଏବଂ ଯାହାକୁ ତୁମେ ଠିକ୍ ଭାବରେ ବୁଝିପାରିବ ଯେ ପ୍ରତିକଳ୍ପନ ପ୍ରଣାଳୀରେ ଆମେ କେମିତି ସମାଧାନ କରିବା। ମନେକର 5x plus 2y plus 2 is equal to 0, 3x plus 4y minus 10 is equal to 0। ତାହେଲେ ଇଏ ହେଉଛି ଆମର ପ୍ରଥମ ସମୀକରଣ, ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଏଠି କ'ଣ କରିବା ନା ସମୀକରଣ 1କୁ ଆମେ ବିଚାରକୁ ନେବା ଏବଂ ଯେଉଁଟାରେ କ'ଣ କରିବା ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଇକ୍ୱେସନ୍ 1ରୁ ୱାଇକୁ ଆମେ ଗୋଟିଏ ପାର୍ଶ୍ୱ ରଖିବା ଯେ 2y is equal to ଆଉ ଯାହା ଅଛି ତାକୁ ଆମେ ଡାହାଣକୁ ନେଇଯିବା। କେତେ ହେବ ନା -5x minus 2। ତାହେଲେ ୱାଇ is equal to କେତେ ନା -5x minus 2 divided by 2। ୟାକୁ ସମୀକରଣ 3। ବର୍ତ୍ତମାନ ଏଇ ୱାଇର ମୂଲ୍ୟକୁ ଆମେ କ'ଣ କଲେ ନା ଏଠି 1ରୁ ଆମେ ୱାଇର ମୂଲ୍ୟ ବାହାର କଲେ, ତେଣୁ ୱାଇର ମୂଲ୍ୟକୁ କ'ଣ କରିବା ନା ସମୀକରଣ 2ରେ ପୂରଣ କରିବା। ତେଣୁ ୱାଇର ମୂଲ୍ୟକୁ ସମୀକରଣ ବା ଯାହାକୁ ଆମେ ଇକ୍ୱେସନ୍ ବୋଲି କହୁଛେ, ତାହେଲେ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ତା ଅର୍ଥ ଏଇ ୱାଇର ମୂଲ୍ୟକୁ ମୁଁ ଏଇଠି ପୂରଣ କରିବି। ତାହେଲେ କେତେ ହେବ ଦେଖ ଯେ 3x plus 4 ଏବଂ ଏଇ ୱାଇ ଜାଗାରେ ମୁଁ ଲେଖିବି ୟାକୁ। ତେଣୁ minus 5x minus 2 divided by 2 minus 10 is equal to 0। ତାହେଲେ ୟାକୁ ମୁଁ ସମାଧାନ କରିବି। ବର୍ତ୍ତମାନ ଏଠି ଲସାଗୁ ମୁଁ ନେଇଯିବି 2। ତାହେଲେ 2 ନେଲେ ଏଠି କେତେ ହେଲା ନା 6x plus ଏ 4ଟା ଏଠି ଗୁଣି ହେବ ମାଇନସ୍ 20x, ଇଏ ହେଲା ମାଇନସ୍ 8, ଇଏ ହେଲା minus 20 is equal to 0। ତାହେଲେ କେତେ ହେଲା ଇଏ 6x minus 20x minus 8 minus 20 is equal to 0। ଦୁଇଟାକୁ ଏଠି ବଜ୍ରଣ କରିଦିଆହେଲା। ତାହେଲେ 6 ମାଇନସ୍ 20x ଇଏ କେତେ ହେଲା ନା ମାଇନସ୍ 14x, ଇଏ ମାଇନସ୍ 8 ମାଇନସ୍ 20 କେତେ ହେବ ନା minus 28 is equal to 0। A 14 ଏକ୍ସକୁ ମୁଁ ରାଇଟ୍ ସାଇଡ଼୍ ନେଇଗଲେ କେତେ ହେଲା ନା 14x is equal ହେଲା ମାଇନସ୍ 28। ତାହେଲେ ଏଠି ଏକ୍ସ is equal to କେତେ ହେବ ନା minus 28 divided by 14 is equal to କେତେ ନା ମାଇନସ୍ 2। ତାହେଲେ ଏକ୍ସର ମୂଲ୍ୟ ଏଠି ଆମର ବାହାର କରିପାରିଲେ। ତେଣୁ ଏକ୍ସର ମୂଲ୍ୟକୁ ନେଇ ଏଇ ଇକ୍ୱେସନ୍ 3ରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ୱାଇର ମୂଲ୍ୟ ଆମେ ଠିକ୍ ଭାବରେ ପାଇପାରିବା, ନୁହେଁ କି? ତେଣୁ ଏକ୍ସର ମୂଲ୍ୟ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ବା ନେଲେ, ବସାଇଲେ, ଯାହା ଲେଖିଲେ ମଧ୍ୟ ଚଳିବ। ତେଣୁ ପ୍ରୟୋଗ କଲେ କ'ଣ ହେବ ନାଇଁ y is equal to minus 5 into minus 2, minus 2 divided by 2। ଯେ କେତେ ହେବ ଏଟା? Minus 5 into minus 2 କେତେ ନାଇଁ 10, ଇଏ ହେଲା minus 2 divided by 2 is equal ହେଲା 8 by 2 is equal to କେତେ ହେଲା ନାଇଁ 4। ତେଣୁ ଏକ୍ସର ମୂଲ୍ୟ ଏଠି ମାଇନସ୍ 2 ହେଲା ଏବଂ ୱାଇର ମୂଲ୍ୟ 4 ହେଲା। ତାହେଲେ ଆମେ କ'ଣ ଲେଖିବା ଏଠି? ତେଣୁ ନିର୍ଣ୍ଣୟ ସମାଧାନ ଯେ ପ୍ରଥମେ ଆମେ ଏକ୍ସର ମୂଲ୍ୟ ଏବଂ ତାପରେ ଆମେ ୱାଇର ମୂଲ୍ୟକୁ ଲେଖିବା, ମାଇନସ୍ 2 4, ଇଏ ହେଲା ଆନ୍ସର୍। ତାହେଲେ ପ୍ରତିକଳ୍ପନ ପ୍ରଣାଳୀରେ ଏଇଭଳି ଭାବରେ ଆମେ ସହସମୀକରଣକୁ ସମାଧାନ କରିପାରିବା। ଠିକ୍ ଅଛି।